କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଦେଖାଦେଇଛି ପୁଣି ମୁହାଁମୁହିଁ ପରିସ୍ଥିତି। 7ଟି ଗାଁର ଲୋକେ ଏକାଠି ମେଳି ହେବା ସହ ହାତରେ ମାରଣାସ୍ତ୍ର ଧରି ମାରିବୁ ପଛେ ମାଟି ଖନନ କରିବାକୁ ଦେବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ତଳ ଗଞ୍ଜେଇପଦରବାସୀ। ଗତ 5 ଦିନ ତଳେ ତାମିଲନାଡୁର 6 ଜଣ ଅଜଣା ବ୍ୟକ୍ତି ଏକ ଟ୍ରକ୍ ଯୋଗେ କିଛି ମାଟି ଖୋଳା ଯନ୍ତ୍ରପାତି ଧରି ତଳଗଞ୍ଜେଇପଦର ଗାଁରେ ପହଞ୍ଚିଥିଲେ। ତାପରେ ପାହାଡ଼ ତଳେ ରହିଥିବା ଜାଗାଗୁଡ଼ିକରେ ପହଞ୍ଚି ମାଟି ଖୋଳିବା ଆରମ୍ଭ କରିଥିଲେ। ଗାଁ ଲୋକେ ପାଟିତୁଣ୍ଡ କରିବା ପରେ କାମ ବନ୍ଦ ରହିଥିଲା। ସେପରି ଗତ 2021 ଡିସେମ୍ବର 28ରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଜାଗା ଚିହ୍ନଟ ବେଳେ ଓଡ଼ିଶାର କିଛି ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହି ପ୍ରୋଜେକ୍ଟ ତିଆରି ହେଲେ 7 ଖଣ୍ଡ ଗାଁ ଜଳମଗ୍ନ ହେବା ସହ ଜଙ୍ଗଲ ଜମି ନଷ୍ଟ ହେବାର ସମ୍ଭାବନା ରହିଛି।
କୋଉଠି ଯାଇକରି ବଞ୍ଚିବୁ ଆମେ? ପାହାଡ଼ ଡଙ୍ଗର ଛାଡ଼ିବୁ ନାହିଁ ସାର୍। ଆଜ୍ଞା, ଆମେ କୋଉଠି ବାସ କରିବୁ? ପାଣି ହେଲେ ଏଠି ତ ବନ୍ଦ ହେବ ନା, ବନ୍ଦ ହେଲେ ଆମେ କୋଉଠି ଯାଇକରି ବଞ୍ଚିବୁ ସାର୍? ହେଲେ ଆମେ ଦେବୁ ନାହିଁ ସାର୍, ଆମର ମାଟି ଆମର ଦେବୁ ନାହିଁ।
କୋଟିଆ ଡିସ୍ପ୍ୟୁଟ୍ ଏରିଆଟା ଆନ୍ଧ୍ର ଓଡ଼ିଶା ବିବାଦ ଏରିଆଟା, ଯେହେତୁ ଆମେ ଜାଣିପାରୁନୁ ଏଟା ଓଡ଼ିଶାର ନା ଆନ୍ଧ୍ରର ଏ କାମ ହେଉଛି, କିଛି ଜାଣିପାରୁନୁ ସାର୍। ମୋତେ କିଛି କହିନାହାନ୍ତି ସାର୍, ଅବଗତ କରାଇନାହାନ୍ତି, ବିଡ଼ିଓ ସାର୍ ଅବଗତ କରାଇନାହାନ୍ତି।
वो टेस्टिंग अभी भी पॉइंट पता नहीं, हमको मालूम नहीं। वो लोग अनलोड करके रखे बोला, हम लोग अनलोड करके रखने के लिए।
कब शुरू करेंगे?
मालूम नहीं जी।